ମେଟ୍ରିକ ପରୀକ୍ଷା ଫଳ ଖରାପ ହେବା ପରେ କ୍ଲାସ୍ ରୁମ୍ରେ ସାର୍ ବା ଦିଦିମାନଙ୍କୁ ମୋବାଇଲ ମନା। ତ ଫ୍ରେଣ୍ଡସ୍, ଶିକ୍ଷା ବିଭାଗରୁ ଏମିତି କିଛି ଅପଡ଼େଟ୍ ଆସିଛି। ତ ଚଳିତ ବର୍ଷ ଦଶମ ଶ୍ରେଣୀରେ ଯେଉଁମାନେ ପରୀକ୍ଷା ଦେଇଥିଲେ, ତ ସରକାରୀ ସ୍କୁଲରେ ତ ଯେଉଁଭଳି ଭାବରେ ଆଶା ଥିଲା କି ଏତିକି ହାରରେ ପିଲା ପାସ୍ କରିବେ, ତ ସେ ହାର ନ ଛୁଇଁବାରୁ ତ ଶିକ୍ଷା ବିଭାଗ ତରଫରୁ ଏମିତି କିଛି ଅପଡ଼େଟ୍ ଆସିଛି। ତ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ଆଉ ପ୍ରକାଶ କରୁନାହାନ୍ତି। ଏଇଟା ଗଣଶିକ୍ଷା ବିଭାଗରୁ ବଡ଼ ଚିନ୍ତାର ବିଷୟ ପାଲଟିଛି। ତ ତେଣିକି ସେଥିପାଇଁ ତ କ୍ଲାସ୍ ରୁମ୍ରେ ସାର୍ କିମ୍ବା ଦିଦିମାନଙ୍କୁ ମୋବାଇଲ ଫୋନ୍ ଧରିବା ମନା। ତ ଫ୍ରେଣ୍ଡସ୍, କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇ ଦିଆଯିବ। ତ ସର୍ବପ୍ରଥମେ ଆପଣ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ସେ ଘଣ୍ଟି ଚିହ୍ନକୁ ମଧ୍ୟ ନିଶ୍ଚୟ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଏବେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି ଏଇ ଖବରରେ। ତ ଫ୍ରେଣ୍ଡସ୍, ଚଳିତ ବର୍ଷ ଦଶମ ଶ୍ରେଣୀରେ ପରୀକ୍ଷା ଦେଇଥିବା ବହୁତ ସରକାରୀ ସ୍କୁଲରେ ତ ଆଶାଜନକ ଫଳ ନ ହେବାରୁ ତ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲ ପ୍ରତି
ଆଗ୍ରହ ପ୍ରକାଶ ନ କରୁଥିବାରୁ ସେଥିପାଇଁ
ଗଭୀର ଚିନ୍ତା ପ୍ରକଟ କରାଯାଇଛି। ତେବେ ଏପରି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ସରକାରୀ ସ୍କୁଲ ପ୍ରତି କଡ଼ାକଡ଼ି ଭାବେ ନିୟମ ପଦକ୍ଷେପ ନିଆଯାଇଛି। ଜିଲ୍ଲାର ସମସ୍ତ ସ୍କୁଲରେ ପାଠ ପଢ଼ା ବେଳେ ଶିକ୍ଷକମାନେ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। ଏମିତି ମଧ୍ୟ ଯଦି ଆପଣମାନେ ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ତ ସମ୍ପୂର୍ଣ୍ଣ ରୂପେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିନେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବ୍ରହ୍ମପୁର ସହରରେ ଥିବା ସିଟି ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଟେବୁଲ ଉପରେ ମୋବାଇଲ ରଖି ଶ୍ରେଣୀ ଭିତରକୁ ଯାଉଥିବାର ଦେଖିବାକୁ ମିଳୁଛି। ତ ସେହିପରି ଜିବିଗିରି ବାଳିକା ବିଦ୍ୟାଳୟରେ ମଧ୍ୟ ଶ୍ରେଣୀ ଶିକ୍ଷୟିତ୍ରୀମାନେ ତ ଆଲମିରାରେ ମୋବାଇଲ ରଖି ଶ୍ରେଣୀ ଭିତରକୁ ଯାଉଛନ୍ତି। ତ ଏସବୁ ନିୟମ କରାଯାଇଛି ଶିକ୍ଷା ବିଭାଗରୁ। ତ ମୋବାଇଲ ଶ୍ରେଣୀ ଗୃହକୁ କୌଣସି ବି ଶିକ୍ଷକ ଶିକ୍ଷୟିତ୍ରୀ ନେଇପାରିବେ ନାହିଁ। ଏହା ତ ଗଣଶିକ୍ଷା ବିଭାଗରୁ ପୁରାପୁରି କଡ଼ାକଡ଼ି ଭାବେ ମନା କରାଯାଇଛି। ତ ଆବଶ୍ୟକ ପଡ଼ିଲେ କମନ୍ ରୁମ୍ ଆସି ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋବାଇଲ ବ୍ୟବହାର କରିପାରିବେ, ତା ସହିତ କ୍ଲାସ୍ ରୁମ୍କୁ କୌଣସି ପରିବର୍ତ୍ତେ ନେଇପାରିବେ ନାହିଁ। ତ ପୁରାପୁରି ସଠିକ୍ ଭାବେ କୁହାଯାଉଛି କି ପିରିୟଡ଼ ଚାଲୁଥିବା ସମୟରେ ମଧ୍ୟ ସେମାନେ କାହା ସହିତ ଫୋନ୍ରେ କଥାବାର୍ତ୍ତା ହୋଇପାରିବେ ନାହିଁ। ଅନ୍ୟପକ୍ଷରେ ସ୍କୁଲ ଖୋଲିବା ଦିନ ପିଲାମାନଙ୍କଠୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିବା ମଧ୍ୟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଥିଲା। ଏନେଇ ଗଞ୍ଜାମ ଜିଲ୍ଲାରେ ବିଜୟ ଅମୃତ କୁଲେଙ୍ଗ କହିଛନ୍ତି, ଏବେ ଶିକ୍ଷକମାନଙ୍କୁ କହିଛନ୍ତି କି ଏବେ ଶିକ୍ଷକମାନଙ୍କୁ ଅନୁରୋଧ କରାଯାଉଛି ଯେ ସେ ଯେତେବେଳେ ବି ସେମାନେ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତ ସେ ସମୟରେ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଯାହା କ୍ଲାସ୍ ରୁମ୍ ଭିତରକୁ ମୋବାଇଲ ପୁରାଯାଇଛି, ତ ସେୟା ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯିବ। ଶିକ୍ଷକମାନେ ଅଫିସ୍ କାମରେ ମୋବାଇଲ ବ୍ୟବହାର କରିପାରିବେ, ହେଲେ କ୍ଲାସ୍ ଭିତରେ ବ୍ୟବହାର କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଶିକ୍ଷା ବିଭାଗ ତରଫରୁ ଅପଡ଼େଟ୍। ତ ଆଶା କରୁଛି ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେ ଘଣ୍ଟି ଚିହ୍ନକୁ ଦବାଇ ଦେବେ ଆଉ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ରଖୁଛି, ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ। ବାଏ, ଜୟ ଜଗନ୍ନାଥ।